ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଗ୍ରହ ରୂପୀ ଜନାର୍ଦ୍ଦନ, ଗ୍ରହ ହେଉଛନ୍ତି ଜନାର୍ଦ୍ଦନ, ଯିଏକି ଭଗବାନ। ଯେତେ ଗ୍ରହ ହେଉଛନ୍ତି ଏ ଭଗବାନଙ୍କର ସବୁ ଗୋଟେ ଗୋଟେ ଅବତାର। ଆମର ଦଶ ଅବତାରଙ୍କର ରିପ୍ରେଜେଣ୍ଟେଟିଭ ହେଉଛନ୍ତି ଗ୍ରହ ମଧ୍ୟ। ଗ୍ରହକୁ ଭଗବାନ ମଧ୍ୟ କହିବା। ଆମେ କୌଣସି ଗ୍ରହକୁ ପାପ ଗ୍ରହ, ଅଶୁଭ ଗ୍ରହ, ଖରାପରେ ଅଛନ୍ତି, ଇଏ ଭଲ ନୁହନ୍ତି, ଏମିତି କହିବା ଉଚିତ ନୁହେଁ। କାରଣ ଗ୍ରହ ହେଉଛନ୍ତି ହିଁ ଗ୍ରହ ଦେବ, ଗ୍ରହ ହେଉଛନ୍ତି ଦେବତା ବା ଭଗବାନ ହେଉଛନ୍ତି। ଶନି ଭଗବାନ, ଧର ଶନି ଭଗବାନଙ୍କୁ ଆମେ କହୁ ଇଏ ଭଲ ନୁହନ୍ତି, ଖରାପରେ ଅଛନ୍ତି, ଶନି ଖରାପରେ ଅଛି। ଶନି ଖରାପରେ ନୁହନ୍ତି, ଶନି ଭଗବାନ ହେଉଛନ୍ତି, ଶନି ସବୁବେଳେ ସମାନେ, କେବଳ ନିଚରେ ରହିଲେ ନିଚରେ ଅଛନ୍ତି, ଭଲରେ ନାହାନ୍ତି, ଉଚ୍ଚରେ ଥିଲେ ଉଚ୍ଚରେ ଅଛନ୍ତି, ଭଲରେ ଅଛନ୍ତି। କିନ୍ତୁ ସେମ୍ ହେଉଛନ୍ତି ଶନି ଭଗବାନ କେଉଁ ପ୍ଲେସ୍ରେ ଅଛି, ପ୍ଲେସ୍ର ଭଲ ମନ୍ଦ ଅଛି। ସେମିତି ଆମେ କେଉଁ ଗ୍ରହକୁ କ୍ରୂର ଗ୍ରହ କହୁ, ପାପ ଗ୍ରହ କହୁ, ପାପ ଗ୍ରହ କହିପାରିବାନି ଆମେ। ସୂର୍ଯ୍ୟ ଗ୍ରହକୁ କିଛି କୁହନ୍ତି ଏ ହେଉଛି ପାପ ଗ୍ରହ। ପାପ ଗ୍ରହ ଆଦୌ ନୁହନ୍ତି, କାରଣ ସୂର୍ଯ୍ୟ ଗ୍ରହ ହେଉଛନ୍ତି ଯିଏକି ସୂର୍ଯ୍ୟ ଗ୍ରହ ରାଜା। ରାଜା କେବେ ପାପି ହେବେନି, କ୍ରୂର ଗ୍ରହ ହେଇପାରନ୍ତି ତାଙ୍କୁ। କାରଣ ସୂର୍ଯ୍ୟଙ୍କର ଗୋଟେ ପିତା, ସିଏ ଶାସନ କରିବେ, ଷ୍ଟ୍ରଙ୍ଗ ହେବେ, ବୋଲ୍ଡ ହେବାକୁ ପଡ଼ିବ, କ୍ରୂରତା ହେବାକୁ ପଡ଼ିବ। ସୂର୍ଯ୍ୟର କିରଣ, ସକାଳର ଯେ ଯେଉଁ କୋମଳ କିରଣ, ମଧ୍ୟାହ୍ନ କିରଣ, ବହୁତ ଫରକ ଥାଏ। ଏଣୁ ସୂର୍ଯ୍ୟଙ୍କର ପ୍ରଖର କିରଣ ଯେମିତି ଆମେ ପଦାକୁ ଯିବାନି, ସହି ହେବନି, ଆମେ ରହୁ, ଭିତରେ ରହୁ, ସକାଳ ସୂର୍ଯ୍ୟ କିରଣରେ ଆମ ପାଇଁକି, ହେଲ୍ଥ ପାଇଁକି ଭଲ ହେଇଥାଏ। ସେମିତି ପିତାଙ୍କର ଶାସନ ହେଉଛି ସେମିତି କଠୋର ଥାଏ। ପିତା ଯଦି ଠିକ୍ ଶାସନ ଅନୁଶାସନ ନ ରଖିବେ, ତାହେଲେ ପିଲା ବି ଠିକ୍ ମଣିଷ ହେବେ ନାହିଁ। ପୁଣି ଅନୁଶାସନ କଲେ ମଧ୍ୟ ସେମାନେ ସ୍ନେହ କରନ୍ତି ଆଉ ଚାହାନ୍ତି ଯେ ପିଲା ଅନୁଶାସନରେ ରହୁ, କାରଣ ଏଇ ଭୁଲ କରିବ, ସେ ଯେଉଁଟା ଷ୍ଟେଜରେ ଅଛି ସେ ଷ୍ଟେଜକୁ କ୍ରସ୍ କରିକି ପିତା ଯାଇଥାନ୍ତି। ସେ ଜାଣିଛନ୍ତି ଆ ପର ଷ୍ଟେପ୍ କ'ଣ ହେବ, ପାଠ ନ ପଢ଼ିଲେ କିମ୍ବା ଟାଇମ୍ ୱେଷ୍ଟ କଲେ କ'ଣ ହେବ। ପିଲାଙ୍କର ସେଇ ବିଷୟରେ ସେନ୍ସ ନଥାଏ। ସେମାନେ ଯେତେବେଳେ ପିତା ହେଇଯିବେ, ସେମାନେ ସେତେବେଳେ ଜାଣିପାରିବେ। ସେଥିପାଇଁ କି କଠୋର ହେବା ଦରକାର। କଠୋରତା ଭିତରେ ରହିଲେ ଅନୁଶାସନ ଶାସନ ଜାଣିବେ ଆଉ ଡର ଆସିଲେ କିଛି ଭଲ କାମ କରିବେ, ଏଇଥିପାଇଁ କି କରିଥାନ୍ତି। ଶନି ଭଗବାନଙ୍କୁ ମଧ୍ୟ ସେମିତି କୁହାଯାଏ, କ୍ରୂର ଗ୍ରହ ଶନି ପୀଡ଼ା ଦେଉଛନ୍ତି, ଏତେ ଦେଉଛନ୍ତି, ରାହୁକୁ କୁହାଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଏମାନେ ଭଗବାନ, ଏ ଗ୍ରହ ସବୁ ହେଉଛନ୍ତି ଭଗବାନ। ଆଉ ସ୍ଥାନରୁ ହିଁ ଆମକୁ କେଉଁ ସ୍ଥାନରେ ଅଛନ୍ତି ସେ ବ୍ୟକ୍ତିଙ୍କୁ ସେ କେଉଁ ସ୍ଥାନରେ ରଖୁଛି। ଯେମିତି ଗୋଟିଏ ବ୍ୟକ୍ତି ତାର ଯେଉଁ ପୋଜିସନ୍, ସେ ସେଇ ଘରେ ଭଗବାନଙ୍କୁ ମୂର୍ତ୍ତିକୁ ରଖିବ। ଝୁପୁଡ଼ିରେ ରହୁଛି, ଝୁପୁଡ଼ିରେ ଭଗବାନଙ୍କୁ ରଖିବ। ଯିଏ ମହଲରେ ରହୁଛି, ମହଲରେ ରଖିବ। ଯିଏ ତାଠାରୁ ମଧ୍ୟମ ସାଇଡ଼ରେ ରହୁଛି, ଜଙ୍ଗଲରେ ରହୁଛି, ଜଙ୍ଗଲରେ ରଖି ପୂଜା କରିବ। ସେ ଯେମିତି ରହିବ ସେମିତି ତା ଠାକୁରକୁ ରଖିବ। କିନ୍ତୁ ଠାକୁର ନୁହନ୍ତି ଯେ ରଖିଦେଲେ ସେଇଠି ଠାକୁର ରହିଗଲେ, ସେୟା ନୁହଁ। ଠାକୁର ସବୁଆଡ଼େ ଅଛନ୍ତି, ଇତ୍ର ତେତ୍ର ସର୍ବତ୍ର ଅଛନ୍ତି, ସବୁ ଏଠି ସେଇଠି ସବୁଆଡ଼େ ଭଗବାନ ଅଛନ୍ତି, ଆମ ଭିତରେ ବି ଅଛନ୍ତି। କିନ୍ତୁ ଆମେ ମୂର୍ତ୍ତିରେ ସ୍ପେସିଫିକ୍ କରିଦେଇକି ଆମେ ଯେଉଁଠି ରଖୁଛୁ ସେଇଠି ପୂଜା କରୁଛୁ, ଆମ ଭକ୍ତି ଅନୁସାରେ ଆମେ କରୁଛୁ। ତା ମାନେ ସେଇଠି ରହିଗଲେ ଠାକୁର, ସେଇଠି ରହିଗଲେ ଖରାପ ଜାଗାରେ ଠାକୁରଙ୍କୁ କିଛି ଫରକ ପଡ଼ିବ ନାହିଁ। ଫରକ ପଡ଼ିଥାଏ ମନୁଷ୍ୟକୁ, କାରଣ ମନୁଷ୍ୟ କେଉଁ ପ୍ଲେସ୍ରେ ରହୁଛି, କାରଣ ଏଇ ପ୍ଲେସ୍ରେ ରହୁଛି ସେ ସେଇର ଲାୟକ, ସେଇର ଡିଜର୍ଭ। ଗୋଟେ ବ୍ୟକ୍ତି ପଢ଼ିକି ଭଲ କାମ କଲେ କିମ୍ବା ବହୁତ ସ୍କିଲ୍ ଥିଲେ ସେ ଉପରକୁ ଯିବ, ନାହିଁ ତ ସେ ଲୋଅର୍ ଲେବୁଲରେ ରହିବ। ଆଉ ସେ ଲେବୁଲରେ, ଯେଉଁ ଲେବୁଲରେ ଯିଏ ରହୁ, ସେଇଥିରେ ବି ଖୁସି ଅଛି, ସେଇଟା ବି ଆବଶ୍ୟକ। ଗୋଟେ ଅଫିସରକୁ ମଧ୍ୟ ପିଅନ ଦରକାର ହୁଏ, କାରଣ ପିଅନର କାମ ସିଏ କରିବ, ଅଫିସର କରିପାରିବନି, ବହୁତ ଦାୟିତ୍ୱ ଥାଏ। ତେଣୁ ତା ଦେହରେ ଯଦି ଅଫିସର ଏତେ ରହିକି ମଧ୍ୟ ଫ୍ରଷ୍ଟ୍ରେସନରେ ଅଛି, ଖୁସି ନାହିଁ, ସେ ଦୁଃଖୀ ଲୋକ। ଯିଏ ଗୋଟେ ପିଅନ ଅଛି, ସେ ବହୁତ ପୁରା ବିନ୍ଦାସ ହେଇକି ତା କାମ କରୁଛି, ଫାଇଲ୍ ନେଉଛି, ଖାଉଛି, ପିଉଛି, ଘରେ ଯାଉଛି, ଶୋଇଯାଉଛି, ଆରାମରେ ଅଛି, ଟେନସନ୍ ନାହିଁ କିଛି, ସେ ସୁଖୀ ଅଛି। ଏଣୁ କେତେଟା ଜିନିଷ ଅଛି ସେଇଟାର ସମସ୍ତଙ୍କୁ ଫ୍ରିଲି ମିଳିଛି, ଆଉ କେତେ ଜିନିଷ ମିଳିଛି ଯେଉଁ ମାନ ସମ୍ମାନ ମିଳିବା ଭଲ କାମର, ଯିଏ ସେଇଭଳି ଲାୟକ ଅଛି, ଭଲ କାମ କରୁଛି, ସେ ଭଲ ମିଳୁଛି। ଆଉ ସେଇଟା ହିଁ ଜାଣିବ ଜାତକର ପୋଜିସନରୁ। ଯଦି ଜାତକରେ କୌଣସି ଗ୍ରହ ଭଲରେ ନାହାନ୍ତି, ଖରାପରେ ଅଛନ୍ତି, ତା ମାନେ ନୁହଁ ଯେ ସେ ଗ୍ରହ ଖରାପ ନୁହେଁ, ସେ ପ୍ଲେସ୍ର ଅଛି। ଆପଣ ହିଁ ସେଇ ପ୍ଲେସ୍ରେ ଭଗବାନଙ୍କୁ ରଖିଛନ୍ତି, କାରଣ ଆପଣ ସେଇ ପ୍ଲେସ୍ରେ ହିଁ ରହୁଛନ୍ତି। ଯେ ଝୁପୁଡ଼ିରେ ରହିବ, ଝୁପୁଡ଼ିରେ ତା ମୂର୍ତ୍ତିକୁ ରଖିବ। ତେଣୁ ଆପଣ ସେଇଥିରୁ ବାହାରି ଆସିବା ପାଇଁକି ଭଲ କର୍ମ କଲେ ଆପଣଙ୍କୁ ଭଲ ପ୍ଲେସ୍।
ଆପଣଙ୍କର ସେଇ ଗ୍ରହ ରହିବେ। ଆପଣ ଯେଉଁ ଗ୍ରହ ଖରାପ ପୋଜିସନରେ ଅଛନ୍ତି, ନିଚରେ ଅଛନ୍ତି, ଆପଣ ସେଇ ରିଲେଟେଡ଼ କିଛି ଖରାପ କର୍ମ କରିଛନ୍ତି, ସେଇଟାକୁ ବି ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ। ଆପଣ ଯଦି ସେଇ ରିଲେଟେଡ଼ କିଛି ଶ୍ରମ ଦେବେ, କିଛି ପ୍ରତିକାର କରିବେ ଆଉ ଆପଣ ନିଜକୁ ରେକ୍ଟିଫାଏ କରିବେ। ଆପଣଙ୍କର ଚନ୍ଦ୍ର ନିଚରେ ଅଛନ୍ତି। ଯେଉଁମାନଙ୍କର ନିଚରେ ଥାଏ, ସେମାନେ ପ୍ୟାରେଣ୍ଟସକୁ ବହୁତ ପରିଶାନ କରନ୍ତି। ଏଇଟା ନେଚୁରାଲି ହେବ। କମ୍ପ୍ଲେନ୍ ନ କରିକି, ପରିଶାନ ନ କରିକି ଯଦି ଆପଣ ନିଜେ ନିଜର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ, ଫ୍ରେଣ୍ଡଲି ତାଙ୍କ ସହିତ ରହିବେ, ଆପଣଙ୍କର ଚନ୍ଦ୍ର ନିଚ ଆଉ ହେବନି, ଆପଣଙ୍କର ଭଲରେ ହେଇଯିବ। ସେଇ ଯୋଗ ଥିଲେ ସେଇଟା ହୁଏ। ଆପଣ ୱିଲ୍ ପାୱାରରେ ଯାଆନ୍ତୁ, ଗଲେ ବହୁତ ଚେଞ୍ଜ ହେଇଯିବ। ତେଣୁ ଯେଉଁ ଗ୍ରହ ସବୁ ଖରାପ ପୋଜିସନରେ ରୁହନ୍ତି, ସେଇଟା ପ୍ଲେସ୍ରେ ରହିଛନ୍ତି, ଆଉ ସେ ଗ୍ରହ ଖରାପ ବୋଲିକି କେବେ କହିବେ ନାହିଁ। ଆଉ ଗ୍ରହଙ୍କୁ ଅପମାନ ହେବ। ଭଗବାନଙ୍କୁ ସୁପ୍ରିମ ପାୱାର ଇଏ, ଆପଣ ସମ୍ମାନ ସହିତ କରିବେ। ଆଉ ଯେଉଁ ଗ୍ରହ ଭଲ ପୋଜିସନରେ ନାହାନ୍ତି, ପ୍ଲେସ୍ରେ ନାହାନ୍ତି, ଆପଣ ଟ୍ରାଏ କରନ୍ତୁ ସଜାଡ଼ିବା ପାଇଁକି। 24 ମେ, ଟ୍ୟୁଜଡେ, ଆଜି ମଙ୍ଗଳବାର ଅଛି। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ଯେଉଁମାନଙ୍କର ମଙ୍ଗଳ ନିଚରେ ଥାଆନ୍ତି, ବକ୍ର ଥାଆନ୍ତି, ସେମାନଙ୍କର କ୍ୟାଲସିୟମ ବହୁତ ଅଭାବ ହୁଏ। ଆପଣ ଆଜି ଖାଇପାରିବେ। ତାପରେ ରେଡ଼୍ କଲର୍ର ଖାଦ୍ୟ ବେଶୀ ଖାଆନ୍ତୁ। ମଙ୍ଗଳଙ୍କର ବି ରିମେଡ଼ି ମିଳିଯିବ। ଡାଳିମ୍ବ ଖାଇପାରିବେ, ଚେରି ଖାଇପାରିବେ ଆପଣ, ବିଟ୍ ଖାଆନ୍ତୁ। ଆଉ କିଛି ମଧ୍ୟ ଅନ୍ୟକୁ ବି ଦେବେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଅପରାହ୍ନ 4:30 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୀନ ରାଶିକୁ। ଜ୍ୟେଷ୍ଠ କୃଷ୍ଣ ନବମୀ ଅଛି 10:45 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଦଶମୀ। ସୂର୍ଯ୍ୟ ଉଦୟ ସମୟ 5:08, ସୂର୍ଯ୍ୟାସ୍ତ 6:06। ଆଜିର ଶୁଭ ସମୟ 5:12ରୁ 6:50, 9:33ରୁ 12:09, 4:40ରୁ 5:20, 6:15ରୁ 6:58। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2:58ରୁ 4:37, କାଳବେଳା 1:21ରୁ 2:58, ବାରବେଳା ସକାଳ 6:50ରୁ 8:27। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନବମୀ ଅଛି। ନବମୀ ଦଶମୀରେ ଲାଉ ଖାଇବା ଉଚିତ ନୁହଁ। ନବମୀରେ ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ବିଭିନ୍ନ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କର ଆଜି କିଛି ଆର୍ଟିଷ୍ଟିକ୍ ୱେରେ ମଧ୍ୟ କାର୍ଯ୍ୟ ହେବ। ଏକ ଫାମିଲି ପର୍ସନଙ୍କ ସହିତ ଆଜି କିଛି ହେଲ୍ପ କରିବେ, କନେକ୍ଟ ହେବେ। ପୁରୁଣା ସାଙ୍ଗ ସହିତ କିଛି କଣ୍ଟାକ୍ଟ ମିଳିଯିବ ଆପଣଙ୍କର, ଆଉ କିଛି ସାକ୍ଷାତ ହେବ। ଆଜି ବହୁତ ଖୁସି ବି ରହିବେ। କୌଣସି ହଠାତ୍ କିଛି ଖୁସି ଖବର ଆପଣଙ୍କୁ ମିଳିବ, ବହୁତ ଲାଭ ବି ହେବ ଆଜି। ଆପଣ ଆଜି ଲକ୍ଷ୍ମୀ ଗଣେଶଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବୃଷ ରାଶି, କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ, ବାହାରକୁ ଯିବାର କିମ୍ବା କିଛି ଚେଞ୍ଜ ହେବାର, ଏସବୁର ଚାହିଁବେ ଆପଣ। ବାହାରକୁ ଯିବା ପାଇଁକି ମଧ୍ୟ ଚାହିଁବେ। ଖର୍ଚ୍ଚ ମଧ୍ୟ ଟିକେ ଅଛି। କ୍ୟାରିୟରକୁ ନେଇକି ଆଜି ବହୁତ ପଜିଟିଭ୍ ରହିବେ, ବ୍ୟସ୍ତ ବି ରହିବେ। ଆପଣ ଆଜି white colour, light red colour dress ଆଜି ପିନ୍ଧନ୍ତୁ। ଲାଲ ଚନ୍ଦନ, ହ୍ୱାଇଟ୍ ଚନ୍ଦନ ବୋଥକୁ ମିଶାଇକି ଧାରଣ କରିପାରିବେ। ମିଥୁନ ରାଶି, କୌଣସି କାମକୁ ଆଜି ନୂଆ ପ୍ରକାର କରିବାକୁ ଚାହିଁବେ। ଆପଣଙ୍କର ଆଜି ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯିବେ କିମ୍ବା ଦୂର ଜାଗାକୁ ଯିବା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, କିଛି ଆଘାତ ଲାଗିପାରେ, ବାଡ଼େଇ ହେଇପାରେ। କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଲିଟିଗେସନରେ ମଧ୍ୟ ପଡ଼ିଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି ନୂଆ ଡିସିସନ୍ ନେବେ, ନୂଆ କାମ ହେଇଯିବ, ଯାତ୍ରା ଭଲ ରହିବ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆଜି କିଛି ଷ୍ଟାବିଲିଟି ଆଜି ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଆଜି ଭଲ ହେବ। କୌଣସି ଡିଲ୍ ଆଜି କରିପାରନ୍ତି। କାମ ଭଲରେ ଭଲରେ ହେଇଯିବ। ଆପଣ ଆଜି କିଛି ମସୁର ଡାଲି ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ।
କିଛି ଯୁକ୍ତିତର୍କ, ଆର୍ଗୁମେଣ୍ଟ ହେଇପାରେ। କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, ଛୋଟ ଛୋଟ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ ନୂଆ ରୂପରେ କରିବାକୁ ଚାହିଁବେ। ପିଲାଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି କଥା ଆଜି ଫିଲ୍ କରିବେ, ଆପଣଙ୍କୁ କିଛି ଇଣ୍ଟୁଇସନ୍ ପାୱାର ଆଜି ଷ୍ଟ୍ରଙ୍ଗ ବି ହେବ। କୌଣସି ରିଲେସନ୍କୁ କାଟିବା ପାଇଁକି ଆଜି କିଛି ଚାହିଁବେ ବା ଗୋଟେ ରିଲେସନ୍ ଆଜି ଆପଣଙ୍କର କାଟିବ, ଆଉ ଗୋଟେ ନୂଆ ରିଲେସନ୍ ହେବ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ନିଜ ପର୍ସନାଲ କାମରେ ବିଜି ରହିବେ। ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। କିଛି ଆପଣଙ୍କର ସାମାନ, ରୋଷେଇ ଘର ସାମାନ କିଛି କିଣିପାରନ୍ତି, ମଗେଇ ପାରନ୍ତି। ଆପଣଙ୍କ ଆଜି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁକି ମଧ୍ୟ ଚାହିଁବେ। ଆପଣ ଏନଭାରମେଣ୍ଟକୁ ସଜାଡ଼ିବେ କିମ୍ବା ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ଫୋନରେ ଆଜି କିଛି କାମ ହେଇଯିବ। କିଛି ଫୋନକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କର କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବ୍ୟୁଟିଫୁଲ୍ ରହିବ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଯଦି ଭିସା ରିଲେଟେଡ଼୍ କିମ୍ବା ପାସପୋର୍ଟ ରିଲେଟେଡ଼୍ କାମ ଚାଲିଛି, ଏ କାମ ଭଲରେ ହେଇଯିବ। କିଛି ମସୁର ଡାଲି ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ବୁଝିବାକୁ ପଡ଼ିବ। ପାରିବାରିକ ଲାଇଫ୍ ଟିକେ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କୌଣସି ଲୋକ ସହିତ, ନିଜ ଲୋକ ସହିତ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। କାମ ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ଯାତ୍ରା ସେକେଣ୍ଡ ହାଫ୍ରେ କରିବେ, ଫାର୍ଷ୍ଟ ହାଫ୍ ବହୁତ ବଢ଼ିଆ ଅଛି। ଆପଣ ଆଜି ସ୍ପିରିଚୁଆଲିଟିକୁ କିଛି ଫଲୋ କରିବେ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର କୌଣସି କଥାକୁ ଆଜି ଲସ୍ ଫିଲ୍ କରିବେ। ଯାତ୍ରା କରିବେ। ହେଲ୍ଥର କେୟାର ନିଅନ୍ତୁ। ଏକୁଟିଆ ଅନୁଭବ କରିବେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। କିଛି ବୁଲାବୁଲି କରିବେ। କୌଣସି କଥାକୁ ଆପଣ ଆଜି ନିଜର ଭିତର କଥାକୁ ଆନାଲିସିସ୍ କରନ୍ତୁ। କିଛି ନିଜେ ଏକୁଟିଆ ରହିକି ନିଜେ ଷ୍ଟ୍ରଙ୍ଗ ହେବା, ଏଇସବୁ କଥାକୁ ଆଜି ଗୁରୁତ୍ୱ ଦିଅନ୍ତୁ। କୌଣସି କାମକୁ ନେଇକି ମିସିଂ ଫିଲ୍ କରିବେ କିମ୍ବା କୌଣସି ବ୍ୟକ୍ତିଙ୍କୁ ବି ଫିଲ୍ କରିପାରନ୍ତି, ମିସ୍ କରିବେ। ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଯଦି ଘର ହେଇପାରୁନି, ଆପଣଙ୍କର ଘର ମିଳୁନି, ଆପଣ ମଙ୍ଗଳବାର ଯେଉଁଠି ପିମ୍ପୁଡ଼ି, ଲାଲ ପିମ୍ପୁଡ଼ି ଖୋଳି ଦେଇଥିବେ, ମାଟି ସବୁ ବହୁତ ବାହାରି ଯାଇଥିବ, ସେଇ ମାଟିକୁ କଲେକ୍ଟ କରିକି ଆଣନ୍ତୁ। ସେ ମାଟିରେ ହଳଦୀ ବି ସମ ପରିମାଣରେ ମିଶାଇ ଦିଅନ୍ତୁ। ଗୋଳେଇକି ତାକୁ ଆପଣ ଗଙ୍ଗା ଜଳରେ ଗୋଳେଇକି ଗୋଟେ ଗୋଲ, ଗୋଟେ ଟ୍ରାଙ୍ଗେଲ୍ ସେପ୍ କରିଦିଅନ୍ତୁ। ସେଇଆକୁ ଆପଣ ଓಂ ଭୌମାୟ ନମ କହିକି ମଙ୍ଗଳବାର ଠାରୁ ଶୁଭ ସମୟରେ ପୂଜା କରନ୍ତୁ। ଆପଣଙ୍କୁ କିଛି ଲାଭ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।